ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସ୍ୟମୟୀ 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 ଚାରୁଭାସ୍ୟମୟୀ ଜନନୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା। ପୂତପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା। ଶୁଭ୍ରତଟିନି କୁଳଶିଖର ସମୀରା, ଜନନୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳଭୂଧର ମାଳା ସାଜେ ତରଙ୍ଗେ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳଭୂଧର ମାଳା ସାଜେ ତରଙ୍ଗେ। କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସବୁଠାରୁ କନିଷ୍ଠ ଶିକ୍ଷକ ଭାବେ ଯଦି ଆମେ ଭକ୍ତଚରଣ ବିଦ୍ୟାପୀଠରେ ଖୋଜିବା, ତାହେଲେ ସେ ହେଉଛି ଗଜେନ୍ଦ୍ର ସାର୍। ତେଣୁ ମୋତେ କିଛି ସୁଯୋଗ ଦେଇଛନ୍ତି ଆଜି ଉତ୍କଳ ଦିବସ ପାଳନ ଉଦ୍ଦେଶ୍ୟରେ କିଛି କହିବା ପାଇଁ। ତେଣୁ ପିଲାମାନଙ୍କ ସମ୍ମୁଖରେ ମୁଁ ଆଜି ଦଣ୍ଡାୟମାନ। ଏବଂ ତ ଆଜି ହେଉଛି ମହାପବିତ୍ର ଦିନ, ଯେଉଁଟାକି ଆମେ କହୁଛେ ସବୁବେଳେ ପୁଷ୍ପେଷୁ ମଲ୍ଲୀ, ନଗରେଷୁ ଦିଲ୍ଲୀ, କବିଷୁ କାଳିଦାସ, ଦେଶାନାମ ଭାରତବର୍ଷ, ପ୍ରଦେଶାନାମ ଉତ୍କଳ ପ୍ରଦେଶ। କହିବାକୁ ଗଲେ ସମଗ୍ର ଶ୍ରେଷ୍ଠ ମଧ୍ୟରେ ଆମର ଉତ୍କଳ ପ୍ରଦେଶ ଯେ ଏତେ ଶ୍ରେଷ୍ଠ, ସାର୍ମାନେ ସବୁ କହିଲେ ଗୋଟେ ଗୋଟେ କରି, ଗୋଟେ କାହାଣୀ ମାଧ୍ୟମରେ, କଥା ମଜା କଥା ମାଧ୍ୟମରେ ବହୁତ କହିଲେ। କିନ୍ତୁ ମୁଁ ଏତିକି କହିବି, ଆମ ଉତ୍କଳ ପ୍ରଦେଶ ଏମିତି ଥିଲା ଯେଉଁଠି କଳାର ଉତ୍କର୍ଷଟା ଥିଲା, ସେଇଥିପାଇଁ ବୋଲିକି ଆମ ଦେଶଟା, ଆମ ପ୍ରଦେଶଟା ଉତ୍କଳ ବୋଲି ନାଁ ଦିଆଯାଇଥିଲା। ଆଜି ଏପ୍ରିଲ 1କୁ ମଧ୍ୟ ଆମେ ଗୋଟେ ଛୋଟିଆ ଜିନିଷ ପାଳନ କରୁଛେ, ଏପ୍ରିଲ ଫୁଲ ବୋଲି କହୁଛେ। ଏଇଟା କାହିଁ କରୁଛେ ଆମେ? ଏପ୍ରିଲ 1ଷ୍ଟ କହୁଛେ, ଏପ୍ରିଲ ଫୁଲ ବୋଲି କହୁଛେ। ଇଂରେଜମାନେ ଆମକୁ ଯେତେବେଳେ ଶାସନ କରୁଥିଲେ, କ'ଣ କରୁଥିଲେ? ଆମକୁ ଠକୁଥିଲେ କି ନାହିଁ? ଠକିଥିବାରୁ ଆଜି ସେଇଦିନ ଆମେ ତାଙ୍କୁ ନିଜେ ଠକରେ ପଡ଼ିଲେ, ସେଥିପାଇଁ ଆମେ ତାଙ୍କୁ ଫୁଲ ବନେଇଦେଲୁ। ତେଣୁକରି ଆଜି ଆମେ ଏପ୍ରିଲ 1ଷ୍ଟ, ତେଣୁ ଆଜି ସମସ୍ତେ ଆମେ ଇଂରେଜମାନଙ୍କୁ ଠକିଦେବାରୁ ଆମେ ଏପ୍ରିଲ ଫୁଲ ମଧ୍ୟ ଦିବସ ରୂପେ ପାଳନ କରୁଛେ। ଏଇ ହେଉଛି ଆମର ଉତ୍କଳର ସ୍ୱାଧୀନତାର ବିଷୟ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।